ଜଗା କାଳିଆ ପରେ ଏବେ ପୁଣି ଯୋଡ଼ି ହୋଇ ଜନ୍ମ ହୋଇଛନ୍ତି ଯମଜ ସନ୍ତାନ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ। ଉଭୟ କନ୍ୟା ସନ୍ତାନ ହୋଇଥିବା ବେଳେ ଉଭୟଙ୍କର ଛାତି ଓ ପେଟ ଲାଗି ରହିଥିବା ଦେଖାଯାଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଖାଲପାଳ ଗ୍ରାମର ପ୍ରଦୀପ ସାହୁଙ୍କ ପତ୍ନୀ ରେଣୁବାଳାଙ୍କ ଦ୍ୱିତୀୟ ଗର୍ଭରୁ ଜନ୍ମ ନେଇଛନ୍ତି ଏହି ଯୋଡ଼ା ସନ୍ତାନ। ଉଭୟଙ୍କ ଓଜନ 4 କେଜି 300 ଗ୍ରାମ ରହିଥିବା ବେଳେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ଦୁଇଟି ଶରୀର, ଗୋଟିଏ ହୃଦୟ। ଢେଙ୍କାନାଳରେ ଯୋଡ଼ି ହୋଇ ଜନ୍ମ ହୋଇଛନ୍ତି ଯମଜ ସନ୍ତାନ। ପରଜଙ୍ଗ ଥାନା ଖାଲପାଳ ଗାଁର ପ୍ରଦୀପ ସାହୁଙ୍କ ପତ୍ନୀ ରେଣୁବାଳା ଜନ୍ମ ଦେଇଛନ୍ତି ଦୁଇ ଶିଶୁ କନ୍ୟାଙ୍କୁ। ତାଙ୍କର ଦ୍ୱିତୀୟ ଗର୍ଭରୁ ଜନ୍ମ ନେଇଛନ୍ତି ଏହି ଯୋଡ଼ା ସନ୍ତାନ। ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାର ପ୍ରସୂତି ବିଭାଗରେ ଅସ୍ତ୍ରୋପଚାର କରାଯାଇ ଏହି ଦୁଇ ସନ୍ତାନ ଜନ୍ମ ହୋଇଛନ୍ତି। ଉଭୟ କନ୍ୟା ସନ୍ତାନ ହୋଇଥିବା ବେଳେ ଉଭୟଙ୍କର ଛାତି ଓ ପେଟ ଲାଗି ରହିଥିବା ଦେଖାଯାଇଛି। ଉଭୟଙ୍କ ଓଜନ 4 କେଜି 300 ଗ୍ରାମ। ଅଧିକ ଚିକିତ୍ସାର ଆବଶ୍ୟକତା ଥିବାରୁ ସେମାନଙ୍କୁ କଟକ ଶିଶୁ ଭବନକୁ ସ୍ଥାନାନ୍ତରିତ କରାଯାଇଛି।
ଆମେ ଆଜି ସକାଳୁ ଆସିଲୁ। ଆସିଲା ପରେ ଏଠି ଦୁଇଟି ମୋର ଯାଆଁଳା ଝିଅ ହୋଇଛି। ଏ ଛାତି ପେଟ ଏକାଠି ସବୁ ଲାଗିଯାଇଛି। ଆଉ ନେକ୍ସଟ ମନ୍ଥ ଆମେ ଏଠି ଅଲ୍ଟ୍ରାସାଉଣ୍ଡ କରିଥିଲୁ। ଡକ୍ଟର କିଛି ଆମକୁ ଏ ବିଷୟରେ ଜଣେଇନାହାନ୍ତି, କିଛି କହିନାହାନ୍ତି ବି।
ଆଉ ବର୍ତ୍ତମାନ ଆମେ ତା'ର ସବୁ ଟେଷ୍ଟ ଇନଭେଷ୍ଟିଗେସନ୍, ସୁଗାର ଫୁଗାର କଲୁ, ସୁଗାର ମଧ୍ୟ ନର୍ମାଲ୍ ଅଛି। ତାକୁ ସାଲାଇନ୍ ଏବଂ ଇଞ୍ଜେକ୍ସନ୍ ଆଣ୍ଟିବାୟୋଟିକ୍ ଦେଇ ଆମେ ଅକ୍ସିଜେନ୍ ଦେଇକି ବର୍ତ୍ତମାନ ରଖିଛୁ ଏବଂ ଯେହେତୁ ତା'ର ସରକାରୀ ତା'ର ଯେହେତୁ ସର୍ଜରୀ ଦରକାର ପଡ଼ିବ, ତେଣୁ ଆମେ ଟିକେ ପଠାଇ ଦେଉଛୁ ଶିଶୁ ଭବନ କଟକ।
ଉଚ୍ଚତର ଚିକିତ୍ସା ପାଇଁ ଯୋଡ଼ାପେଟ ଶିଶୁ କନ୍ୟାଙ୍କୁ କଟକ ଶିଶୁ ଭବନରେ ଭର୍ତ୍ତି କରାଯାଇଛି। ଏହି ଯାଆଁଳା ଶିଶୁଙ୍କ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କର ଅବସ୍ଥା ସେତେଟା ଭଲ ନାହିଁ। ଏହି ଯାଆଁଳା ଶିଶୁଙ୍କର ଚିକିତ୍ସା ପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗଠନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଶିଶୁ ଭବନ କର୍ତ୍ତୃପକ୍ଷ। ତେବେ ପ୍ରାଥମିକ ଯାଞ୍ଚରେ ଏହି ଯାଆଁଳା ଶିଶୁର ଗୋଟିଏ ହାର୍ଟ ଥିବା ଭଳି ମନେ ହେଉଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଲେ ଅସ୍ତ୍ରୋପଚାର କରାଯାଇପାରିବ କି ନାହିଁ, ସେ ନେଇ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ଶିଶୁ ଭବନର ବରିଷ୍ଠ ସର୍ଜରୀ ବିଭାଗ ଡାକ୍ତର କହିଛନ୍ତି।
ତାର ଗୋଟିଏ ହାର୍ଟ ଥିବାର ବର୍ତ୍ତମାନ ଆମେ ଦେଖୁଛୁ। ଏବେ ସପୋର୍ଟିଭ୍ ଟ୍ରିଟମେଣ୍ଟ ଦିଆହେଉଛି, ଅକ୍ସିଜେନ୍ ଅଛନ୍ତି, ଆଇଭି ଫ୍ଲୁଇଡ଼୍ରେ ଅଛନ୍ତି, ଟେମ୍ପରେଚର ମେଣ୍ଟେନ୍ କରାହେଉଛି, ସପୋର୍ଟିଭ୍ ଟ୍ରିଟମେଣ୍ଟ ଦିଆହେଉଛି। ପିଲା ଟିକେ ଷ୍ଟାବଲ୍ ହେଲେ ଆମେ ତାକୁ ଇନଭେଷ୍ଟିଂ କରିବାକୁ ଚେଷ୍ଟା କରିବୁ।
ଯାହା ଜଣାପଡ଼ୁଛି, ପଲ୍ସ, ବ୍ଲଡ଼ ପ୍ରେସର ସବୁ ଗୋଟେ ଦେଖାଉଛି, ଦୁଇ ଜଣଙ୍କର ସମାନ ଦେଖାଉଛି। ତେଣୁ ଆମର ସନ୍ଦେହ ହେଉଛି ଯେ ତାର ସିଙ୍ଗିଲ୍ ହାର୍ଟ ଅଛି ବୋଲିକିରି। ତେଣୁ ବର୍ତ୍ତମାନ ଆମେ ଷ୍ଟାବିଲାଇଜ୍ କଲା ପରେ ପିଲାକୁ, ତାପରେ ଫର୍ଦର ଡେଫିନାଇଟ୍ ଇନଭେଷ୍ଟିଗେସନ୍ସ କଲା ପରେ ଜଣାପଡ଼ିବ କ'ଣ କ'ଣ ଅର୍ଗାନ୍ ସବୁ ତାଙ୍କର କମନ୍ ଅଛି ଆଉ କ'ଣ କରାଯାଇପାରିବ।
କନ୍ଧମାଳର ଜଗା କାଳିଆଙ୍କ ପରେ ଏବେ ପୁଣି ଚର୍ଚ୍ଚାରେ ଢେଙ୍କାନାଳର ଏହି ଯୋଡ଼ି ହୋଇ ଜନ୍ମ ନେଇଥିବା ଶିଶୁକନ୍ୟା। ପ୍ରଦୀପ ବେହେରାଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ଦୁଇ ଶିଶୁଙ୍କୁ ଉଚ୍ଚତର ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଢେଙ୍କାନାଳରୁ ବିଷ୍ଣୁପ୍ରସାଦ ସାମଲଙ୍କ ସହ କଟକରୁ ଅକ୍ଷୟ ପ୍ରଧାନ, MBS news.